ଶୈଳୋଦ୍ଭବ ମାନଙ୍କ ର ରାଜତ୍ୱ, the rule of Shailodbhavas. ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀର ଶେଷ ପର୍ଯ୍ୟାୟରେ ଏବଂ ସପ୍ତମ ଶତାବ୍ଦୀର ଆୟାମ ଆରମ୍ଭରେ ପ୍ରାଚୀନ ଓଡ଼ିଶାର ରାଜନୈତିକ ଦିଗ୍ବଳୟ କ୍ରମଶଃ ସ୍ପଷ୍ଟ ହେବାକୁ ଲାଗିଲା। ଏହି ସମୟ ମଧ୍ୟରେ ଉତ୍ଥାନ ଘଟିଥିଲା ଶୈଳୋଦ୍ଭବମାନଙ୍କର, ଯେଉଁମାନେ ଉତ୍ତରରେ ମହାନଦୀଠାରୁ ଦକ୍ଷିଣରେ ମହେନ୍ଦ୍ରଗିରି ପର୍ଯ୍ୟନ୍ତ ପରିବ୍ୟାପ୍ତ ଭୂଖଣ୍ଡରେ ରାଜତ୍ୱ କରିଥିଲେ। ସେମାନଙ୍କର ରାଜନୈତିକ କାର୍ଯ୍ୟକ୍ରମର କେନ୍ଦ୍ରବିନ୍ଦୁ ଥିଲା କଙ୍ଗୋଦଭାଷକ, ଯାହା ଅବିଭକ୍ତ ଗଞ୍ଜାମ ଜିଲ୍ଲାର ଶାଳିଆ ନଦୀ କୂଳରେ ଅବସ୍ଥିତ ଥିବାର ଅନୁମାନ କରାଯାଏ। ଏକାମ୍ର ପୁରାଣ, କପିଳ ସଂହିତା, ସୁବର୍ଣ୍ଣାଦ୍ରି ମହୋଦୟ, ସିୟୁକି ଆଦି ସାହିତ୍ୟିକ ଉପାଦାନ ଏବଂ ସୁମଣ୍ଡଳ କଥା, କଣାସ ତାମ୍ରପଟାଭିଲେଖ, ସ୍ୱର ଅଭିଲେଖ, ଚିକାକୋଲ, ଟିକ୍କାଲି ଏବଂ ଗଞ୍ଜାମ ଆଦି ଅଭିଲେଖମାନ ଶୈଳୋଦ୍ଭବ ବଂଶର ଇତିହାସ ଉପରେ ଯଥେଷ୍ଟ ଆଲୋକପାତ କରିଥାଏ। ଶୈଳୋଦ୍ଭବ ବଂଶର ଇତିହାସ କୁହେଳିକାପୂର୍ଣ୍ଣ। ସେମାନଙ୍କର ଶିଳାଲେଖରୁ ଜଣାଯାଏ ଯେ ଏକଦା କଳିଙ୍ଗରେ ଅରାଜକତା ଦେଖାଦେଇଥିଲା। ସେହି ସମୟରେ ଏକ ଶକ୍ତିଶାଳୀ ଶାସକର ଆବିର୍ଭାବ ନିମିତ୍ତ ଆଟବିକମାନଙ୍କର ମୁଖ୍ୟ ପୁଳିନ୍ଦ ସେନ ସ୍ୱୟମ୍ଭୁଙ୍କୁ ପ୍ରାର୍ଥନା କଲେ। ତାଙ୍କ ପ୍ରାର୍ଥନାରେ ପ୍ରୀତ ହୋଇ ବ୍ରହ୍ମା ନିଜ ଶରୀରରୁ ଏକ ସୁସ୍ଥ ସବଳ ପୁରୁଷକୁ ଜନ୍ମ ଦେଇଥିଲେ। ତାଙ୍କର ନାମ ହେଲା ଶୈଳୋଦ୍ଭବ ଏବଂ ସେ ନିଜ ନାମାନୁସାରେ ଏକ ବଂଶ ପ୍ରତିଷ୍ଠା କଲେ। ଶୈଳୋଦ୍ଭବର ଆକ୍ଷରିକ ଅର୍ଥ ହେଉଛି ପ୍ରସ୍ତରରୁ ଜାତ। ଏହି ବଂଶର ଉତ୍ପତ୍ତି ସମ୍ପର୍କରେ ଐତିହାସିକ ବିଶ୍ଳେଷଣ କରିବାକୁ ଯାଇ ବିଦ୍ୱାନମାନେ ମତବ୍ୟକ୍ତ କରନ୍ତି ଯେ ଶୈଳୋଦ୍ଭବମାନେ ଗଙ୍ଗବଂଶର ଏକ ଶାଖା ଥିବା ଅଥବା ମଧ୍ୟପ୍ରଦେଶରେ ରାଜତ୍ୱ କରୁଥିବା ଶୈଳବଂଶ ସହିତ ଜଡ଼ିତ। ଏହି ଉଦ୍ଭବ ଉଭୟ ମତ ପ୍ରମାଦପୂର୍ଣ୍ଣ। ପୁଳିନ୍ଦ ସେନଙ୍କୁ ପୁଳିନ୍ଦମାନଙ୍କର ମୁଖ୍ୟ ହିସାବରେ ଧରାଯାଉ। ପୁଳିନ୍ଦମାନଙ୍କୁ ଅଶୋକଙ୍କର ତ୍ରୟୋଦଶ ଶିଳାନୁଶାସନରେ ବର୍ଣ୍ଣିତ କୁଳିନ୍ଦମାନଙ୍କ ସହିତ ଚିହ୍ନିତ କରାଯାଇପାରେ, ଯେଉଁମାନେ ଥିଲେ ଆଟବିକ ରାଜ୍ୟର ଅଧିବାସୀ। ଏହି ଆଟବିକ ରାଜ୍ୟର କଳିଙ୍ଗର ଏକ ଅଂଶ ଥିଲା ଏବଂ ଅଶୋକ ଏହାକୁ ଜୟ କରି ନଥିଲେ। ବରାହମିହିରଙ୍କ ବୃହତ ସଂହିତା ଏହା ଉପରେ ଆଲୋକପାତ କରିବା ପାଇଁ ସକ୍ଷମ ହୋଇଥାଏ। ସେ ପୁଳିନ୍ଦମାନଙ୍କୁ ଶୈଳକ ସହିତ ସମ୍ପୃକ୍ତ କରିଥାନ୍ତି। ତେଣୁ ବୋଧହୁଏ ପୁଳିନ୍ଦ ସେନ ନିଜ ନାମାନୁସାରେ ଆଟବିକ ରାଜ୍ୟର ଗଠନ କରିଥିଲେ, ଯାହା କଙ୍ଗୋଦ ମଣ୍ଡଳ ନାମରେ ନାମିତ ହୋଇଥିଲା। ସୁମଣ୍ଡଳ ପଟାଭିଲେଖରେ ବର୍ଣ୍ଣିତ ଧର୍ମରାଜଙ୍କୁ ଶୈଳୋଦ୍ଭବ ବଂଶର ସ୍ଥାପନକାରୀ ହିସାବରେ ଚିହ୍ନିତ କରିବା ସମ୍ପୂର୍ଣ୍ଣ ଭାବେ ଅପ୍ରାସଙ୍ଗିକ ହେବ ନାହିଁ। ଶୈଳୋଦ୍ଭବ ବଂଶର ବଂଶାବଳୀ ନିମ୍ନରେ ପ୍ରଦାନ କରାଗଲା। ପ୍ରଥମ କିଏ ସେ ନା ଶୈଳୋଦ୍ଭବଙ୍କ ପରେ କିଏ ଆସିଲେ ପ୍ରଥମ ନା ପ୍ରଥମ ଧର୍ମରାଜ ରଣଭୀତ, ଦ୍ୱିତୀୟରେ ପ୍ରଥମ ମାଧବରାଜ ପ୍ରଥମ ସୈନ୍ୟଭୀତ, ତାପରେ ଚରମ୍ପରାଜ ପ୍ରଥମ ଅୟଶୋଭିତ, ଚତୁର୍ଥରେ ଦ୍ୱିତୀୟ ମାଧବରାଜ ଦ୍ୱିତୀୟ ସୈନ୍ୟଭୀତ ମାଧବ ବର୍ମନ, ତା ପଞ୍ଚମରେ ପ୍ରଥମ ମଧ୍ୟମରାଜ ଦ୍ୱିତୀୟ ଆୟ ଶୋଭ୍ୟ। ତାପରେ ଷଷ୍ଠରେ କିଏ ଆସିଲେ ନା ତାଙ୍କର ଦୁଇଟା ବୋଧେ ପୁଅ ଥିଲେ କି କ'ଣ, ମାନେ ଦ୍ୱିତୀୟ ଧର୍ମରାଜ ଶ୍ରୀମନଭୀତ, ଦୁଇ ଭାଗରେ ବିଭକ୍ତ ହୋଇଥିଲା। ହଁ, ଦ୍ୱିତୀୟ ଧର୍ମରାଜ ଶ୍ରୀମନଭୀତ, ଆଉ 7 ନମ୍ବରରେ ଥିଲା ଦ୍ୱିତୀୟ ମଧ୍ୟମରାଜ। ମାନେ ମାଧବରାଜଙ୍କ ଯେଉଁ ଥିଲେ, ମାଧବରାଜଙ୍କ ପରେ ମଧ୍ୟ ଜଣେ ଆସିଲେ କିଏ ସେ ନା 8ରେ ଅଲ୍ଲପରାଜ, ଆଉ ଅଲ୍ଲପରାଜଙ୍କ ଯୁବରାଜ ତୈଳପ ଥିଲେ ଏବଂ 9ରେ ତୃତୀୟ ମଧ୍ୟମ ରାଜ ବୋଲି ଜଣାଅଛି। ଚାଲନ୍ତୁ ଏ ବିଷୟରେ ଏବେ ଆଲୋଚନା କରିବା। ପ୍ରଥମ ରାଜଧର୍ମ ରଣଭୀତ। 250 ଗୁପ୍ତ ସମ୍ପତ 570 ଖ୍ରୀଷ୍ଟାବ୍ଦରେ ସୁମଣ୍ଡଳ ଅଭିଲେଖରୁ ଜଣାଯାଏ ଯେ ପ୍ରଥମ ଧର୍ମରାଜ ବା ରଣଭୀତ ଶୈଳୋଦ୍ଭବ ବଂଶର ପ୍ରଥମ ଐତିହାସିକ ବ୍ୟକ୍ତିତ୍ୱ ରୂପେ ପରିଚିତ ଥିଲେ। ସେ ସ୍ୱାଧୀନ ରାଜା ନଥିଲେ। କଳିଙ୍ଗର ବିଗ୍ରହ ବଂଶୀୟ ରାଜା ପୃଥିବୀ ବିଗ୍ରହଙ୍କ କରଦ ରାଜା ଥିଲେ ରଣଜିତ। ଖ୍ରୀଷ୍ଟୀୟ ଷଷ୍ଠ ଶତାବ୍ଦୀର ଶେଷ ପର୍ଯ୍ୟାୟ ଆଡ଼କୁ ବିଗ୍ରହମାନେ ଶକ୍ତିଶାଳୀ ହୋଇ ଉଠିଥିଲେ ଏବଂ ଶୈଳୋଦ୍ଭବମାନେ ସେମାନଙ୍କର ବଶତ୍ୱ ସ୍ୱୀକାର କରିଥିଲେ। ସୁମଙ୍ଗଳ ଅଭିଲେଖରୁ ଜଣାଯାଏ ଯେ ପ୍ରଥମ ଧର୍ମରାଜ ସହସ୍ରାଂଶୁ ସୂର୍ଯ୍ୟଙ୍କୁ ଉପାସନା କରୁଥିଲେ। ତାପରେ ଆସିଲେ କିଏ ସେ? ପ୍ରଥମ ମାଧବରାଜ ବା ପ୍ରଥମ ସୈନ୍ୟଭୀତ। ପ୍ରଥମ ଧର୍ମରାଜଙ୍କ ପରେ ପ୍ରଥମ ମାଧବରାଜ କଙ୍ଗୋଦର ସିଂହାସନ ଆରୋହଣ କରିଥିଲେ। ଗୁପ୍ତ ସମ୍ବତ 280 ମାନେ 600 ଖ୍ରୀଷ୍ଟାବ୍ଦର କଣାସ ତାମ୍ରପଟାଭିଲେଖରୁ ଜଣାଯାଏ ଯେ ସେ ବିଗ୍ରହ ରାଜବଂଶର କରଦ ରାଜା ଥିଲେ। ସେ ଥିଲେ ଲୋକବିଗ୍ରହଙ୍କର ମହାସାମନ୍ତ। ଏକଥାକୁ ତାଙ୍କର ପୌତ୍ର ଦ୍ୱିତୀୟ ମାଧବରାଜଙ୍କ ଗଞ୍ଜାମ ଅଭିଲେଖ ସ୍ୱୀକାର କରିଥାଏ। ଅତଏବ ଶୈଳୋଦ୍ଭବ ବଂଶର ଏହି ଦ୍ୱିତୀୟ ରାଜା ମଧ୍ୟ ପ୍ରଥମଙ୍କ ପରି କଳିଙ୍ଗର ବିଗ୍ରହମାନଙ୍କର କରଦ ରାଜା ଥିଲେ। ତାପରେ ଆସିଲେ ଚମ୍ପକ ରାଜ ପ୍ରଥମ ଅୟଶୋଭିତ।
ୟାଙ୍କର 600ରୁ 615 ଭିତରେ। ଚମ୍ପକ ରାଜା ପ୍ରଥମ ଅୟଶୋଭିତଙ୍କର ସିଂହାସନ ଆରୋହଣ ସହିତ ଶୈଳୋଦ୍ଭବ ବଂଶରେ ଏକ ନୂତନ ଯୁଗର ଆୟାମ ଆରମ୍ଭ ହୋଇଥିଲା। ତୋଷାଳୀ ଉପରେ ଅଧିକାର ସାବ୍ୟସ୍ତ କରିବା ପାଇଁ ବିଗ୍ରହ ଏବଂ ମୁଦ୍ଗଲମାନଙ୍କ ମଧ୍ୟରେ ଅନୁଷ୍ଠିତ ହେଉଥିବା ପ୍ରତିଦ୍ୱନ୍ଦ୍ୱିତାର ସୁଯୋଗ ନେଇ ଚମ୍ପକ ରାଜା ନିଜର ସ୍ୱାଧୀନତା ଘୋଷଣା କରିଥିଲେ। ଏହାର ଦଙ୍ଗ ଏବଂ ସ୍ୱର ଅଭିଲେଖରୁ ଜଣାଯାଏ ଯେ ମୁଦ୍ଗଲ ରାଜା ସ୍ୱୟଂ ଶମ୍ଭୁୟାସ ଶକ୍ତିଶାଳୀ ହୋଇ କଳିଙ୍ଗକୁ ନିଜର ପଦାନତ କରିବା ପାଇଁ ଚେଷ୍ଟା କରିଥିଲେ। ମାତ୍ର ଆଲୋକ ବିଗ୍ରହ ତାଙ୍କର ପରାକ୍ରମକୁ ଚୂର୍ଣ୍ଣ କରିଥିଲେ। 603 ଖ୍ରୀଷ୍ଟାବ୍ଦ ବେଳକୁ ଦକ୍ଷିଣ ତୋଷାଳୀରୁ ଲୋକବିଗ୍ରହକୁ ବିତାଡ଼ିତ କରି ଶମ୍ଭୁୟାସ ନିଜ ପରାଜୟର ପ୍ରତିଶୋଧ ନେଇଥିଲେ। ଏହାର ପରବର୍ତ୍ତୀ ସମୟରେ ଶମ୍ଭୁୟାସ ପୃଷ୍ଠପୁରର ରାଜା ପୃଥିବୀ ମହାରାଜଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। ଏହା ସହିତ ତୋଷାଳୀରୁ ମୁକ୍ତ ହୋଇଥିଲା ମୁଦ୍ଗଲ ବଂଶର ରାଜତ୍ୱ। ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ ପୃଥିବୀ ମହାରାଜା ଗୌଡ଼ରାଜ ଶାସକଙ୍କର ଆକ୍ରମଣ ସମ୍ମୁଖୀନ ହୋଇଥିଲେ ଏବଂ ଉତ୍ତର ତୋଷାଳୀ ଗୌଡ଼ର କବଳିତ ହୋଇଥିଲା। ଏହି ସମୟରେ ପୃଷ୍ଠପୁର ଉପରେ ଚାଲୁକ୍ୟ ବଂଶର ସମ୍ରାଟ ଦ୍ୱିତୀୟ ପୁଲକେଶନ ନିଜର ଅଧିକାର ସାବ୍ୟସ୍ତ କରିଥିଲେ। ଏହିସବୁ ପରିସ୍ଥିତିର ସୁଯୋଗ ନେଇଥିଲେ ଆୟା ଶୋଭିତ। କାଳ ବିଳମ୍ବ ନ କରି ସେ କଙ୍ଗୋଦ ଉପରେ ନିଜର ଆଧିପତ୍ୟ ସାବ୍ୟସ୍ତ କରିଥିଲେ। ପ୍ରଥମ ଥର ପାଇଁ ସେ ନିଜ ରାଜ୍ୟର ରାଜଧାନୀର ନାମ ରଖିଥିଲେ ବିଜୟ କଙ୍ଗୋଦ ବାସକ। ଖଣ୍ଡପଡ଼ା ନୂଆପାଲି ଅଭିଲେଖରୁ ଜଣାଯାଏ ଯେ ସେ ଶ୍ରୀ ସାମନ୍ତ, ମହାସାମନ୍ତ, ମହାଭାରତ, ମହାରାଜ ରାଜଙ୍କ ରାଜ୍ୟ ରାଜପୁତ, ଦଣ୍ଡନାୟକ, କୁମାରମାତ୍ୟ, ଉପରରିକ ଏବଂ ଆୟୁଭୋକ୍ତ ଇତ୍ୟାଦି ରାଜକର୍ମଚାରୀମାନଙ୍କ ଦ୍ୱାରା ରାଜ୍ୟ ଶାସନ କରୁଥିଲେ। ନୂତନ ରାଜଧାନୀର ପ୍ରତିଷ୍ଠା, ରାଜକର୍ମଚାରୀମାନଙ୍କ ନିଯୁକ୍ତି ଏବଂ ଅନେକ କରଦରାଜା ହେତୁ ଚରମ୍ପ ରାଜ ଜଣେ ସ୍ୱାଧୀନ ଏବଂ ସାର୍ବଭୌମ ସମ୍ରାଟ ଥିଲେ ବୋଲି ଜଣାଯାଏ। ସେ ଶିବଭକ୍ତ ଥିଲେ ଏବଂ ବୋଧହୁଏ ତାଙ୍କ ଶାସନର ଶେଷ ସମୟ ଆଡ଼କୁ ବା ଦ୍ୱିତୀୟ ମାଧବ ରାଜଙ୍କ ଶାସନ ସମୟରେ କଙ୍ଗୋଦ ଶଶାଙ୍କଙ୍କର ଶାସନାଧୀନ ହୋଇଥିଲା। ତାପରେ ଦ୍ୱିତୀୟ ମାଧବ ରାଜ, ତୃତୀୟ ସୈନ୍ୟଭୀତ। ଶୈଳୋଦ୍ଭବ ବଂଶର ଲୁପ୍ତ ଗୌରବକୁ ପୁନଃ ପ୍ରତିଷ୍ଠା କରିବା ଦିଗରେ ଦ୍ୱିତୀୟ ମାଧବ ରାଜଙ୍କର ଅବଦାନ ଅତୁଳନୀୟ। କଙ୍ଗୋଦରେ ଦୀର୍ଘ 50 ବର୍ଷ ଧରି ସେ କରଦ ରାଜା ଏବଂ ସ୍ୱାଧୀନ ରାଜା ରୂପେ ଶାସନ କରିଥିଲେ। ସେ ତାଙ୍କ ବିଚକ୍ଷଣ କୂଟନୀତି ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। 620 ଖ୍ରୀଷ୍ଟାବ୍ଦରେ ଗଞ୍ଜାମ ଦାନପତ୍ରରେ ସେ ନିଜକୁ ଶଶାଙ୍କଙ୍କର କରଦ ରାଜା ରୂପେ ଘୋଷଣା କରିଥାନ୍ତି। ପୁନଶ୍ଚ ନିଜର ଖୋର୍ଦ୍ଧା ଆଜ୍ଞାପତ୍ରରେ ସେ ନିଜକୁ ସମଗ୍ର କଳିଙ୍ଗର ଶାସନକର୍ତ୍ତା ରୂପେ ଘୋଷଣା କରିଥିବାର ଦେଖାଯାଏ। ଶଶାଙ୍କଙ୍କର ମୃତ୍ୟୁ ପରେ ଦ୍ୱିତୀୟ ସୈନ୍ୟଭୀତ ନିଜକୁ ଜଣେ ସ୍ୱାଧୀନ ରାଜା ବୋଲି ଘୋଷଣା କରିଥିଲେ ଏବଂ ସେ ସକଳ କଳିଙ୍ଗାଧିପତି ଉପାଧିରେ ବିମଣ୍ଡିତ ହୋଇଥିଲେ। ଶଶାଙ୍କଙ୍କ ଦ୍ୱାରା କଳିଙ୍ଗରୁ ବିତାଡ଼ିତ ହୋଇଥିବା ଗଙ୍ଗମାନେ ପଶ୍ଚିମ ଚାଲୁକ୍ୟମାନଙ୍କର ସହାୟତାରେ ବଳବାନ ହୋଇ କଳିଙ୍ଗ ଉପରେ ପୁନଶ୍ଚ ନିଜର ଅଧିକାର ସାବ୍ୟସ୍ତ କରିଥିଲେ। ଗଙ୍ଗବଂଶୀୟ ତୃତୀୟ ଇନ୍ଦ୍ରବର୍ମନଙ୍କ ଚିକାକୋଲ ଅଭିଲେଖ ଏହା ସାବ୍ୟସ୍ତ କରିଥାଏ। ତେଣୁ ବାଧ୍ୟ ହୋଇ ଦ୍ୱିତୀୟ ମାଧବରାଜ ଗଙ୍ଗମାନଙ୍କର ବଶତା ସ୍ୱୀକାର କରିଥିଲେ। 628 ଖ୍ରୀଷ୍ଟାବ୍ଦ ପରଠାରୁ ଦ୍ୱିତୀୟ ମାଧବରାଜ ମାଧବ ବର୍ମନ ନାମରେ ପ୍ରସିଦ୍ଧ ହୋଇଥିଲେ। ଏହା ତାଙ୍କର ବୁଗୁଡ଼ା ଏବଂ ପୁରୁଷୋତ୍ତମପୁର ଅଭିଲେଖରୁ ଜଣାପଡ଼ିଥାଏ। ତାଙ୍କ ରାଜ୍ୟର ନାମ ଥିଲା ମାଙ୍ଗୋଦ ମଣ୍ଡଳ। ଦାକ୍ଷିଣାତ୍ୟରେ ହର୍ଷବର୍ଦ୍ଧନ ଏବଂ ପୁଲକେଶନଙ୍କ ମଧ୍ୟରେ ଶକ୍ତି ପରୀକ୍ଷା ନିମିତ୍ତ ଚାଲିଥିବା ପ୍ରତିଦ୍ୱନ୍ଦ୍ୱିତାରେ ମାଧବ ବର୍ମନ କିନ୍ତୁ ଥିଲେ ଜଣେ ନୀରବ ଦ୍ରଷ୍ଟା। ସେ ନିରପେକ୍ଷତା ଅବଲମ୍ବନ କରିଥିବା ହେତୁ ଦ୍ୱିତୀୟ ପୁଲକେଶନ ତାଙ୍କୁ ଗାଦିଚ୍ୟୁତ କରିନଥିଲେ। ଅବଶ୍ୟ ଦ୍ୱିତୀୟ ପୁଲକେଶନଙ୍କ ମୃତ୍ୟୁ ପରେ ହର୍ଷବର୍ଦ୍ଧନ 642 ଖ୍ରୀଷ୍ଟାବ୍ଦରେ କଙ୍ଗୋଦ ଅଧିକାର କରିଥିଲେ। ପୁନଶ୍ଚ ହର୍ଷବର୍ଦ୍ଧନଙ୍କ ମୃତ୍ୟୁ ପରେ ଦ୍ୱିତୀୟ ମାଧବରାଜ 647 ଖ୍ରୀଷ୍ଟାବ୍ଦରେ ନିଜକୁ ସ୍ୱାଧୀନ ବୋଲି ଘୋଷଣା କରିଥିଲେ। 665 ଖ୍ରୀଷ୍ଟାବ୍ଦ ଠାରୁ ତାଙ୍କ ସମ୍ପର୍କରେ ଆଉ କୌଣସି ତଥ୍ୟ ହସ୍ତଗତ ହୋଇନାହିଁ। ଯେଉଁ ଉପାୟରେ ଦ୍ୱିତୀୟ ମାଧବରାଜ କଙ୍ଗୋଦର ଅବସ୍ଥାକୁ କରାୟତ୍ତ କରିଥିଲେ, ସେଥିରୁ ତାଙ୍କର ତୀକ୍ଷ୍ଣ ଦୃଷ୍ଟିଭଙ୍ଗୀ ଏବଂ କୂଟନୀତି ସମ୍ପର୍କରେ ଅନୁମାନ କରାଯାଇପାରେ। ସେ ଗଙ୍ଗ, ପୁଷ୍ୟଭୂତି ତଥା ଚାଲୁକ୍ୟ ବଂଶର ପ୍ରବୋଧରୁ ଯେଉଁଭଳି ଭାବରେ ଶୈଳୋଦ୍ଭବ ବଂଶକୁ ରକ୍ଷା କରିଥିଲେ, ତାହା ତାଙ୍କ ବିଚକ୍ଷଣ ବୁଦ୍ଧିର ପରିଚୟ ପ୍ରଦାନ କରିଥାଏ। ପ୍ରଥମ ମଧ୍ୟମ ରାଜ ଦ୍ୱିତୀୟ ଆୟ ଶୋଭିତ। ଦ୍ୱିତୀୟ ମାଧବ ରାଜାଙ୍କ ପରେ ପ୍ରଥମ ମାଧବ ରାଜା 665 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ତାଙ୍କର ପାରିକୁଦ ଅଭିଲେଖରୁ ଜଣାଯାଏ ଯେ ସେ ଜଣେ ତାନ୍ତ୍ରିକ ପ୍ରକୃତିର ଥିଲେ ଏବଂ ମୃତ ବ୍ୟକ୍ତିମାନଙ୍କ ଆତ୍ମା ସହିତ ସମ୍ପର୍କ ସ୍ଥାପନ କରିବାକୁ ସକ୍ଷମ ହେଉଥିଲେ। ସେ ଏତେ ଶକ୍ତିଶାଳୀ ଥିଲେ ଯେ ନିଜ କାନ୍ଧରେ ସୁସ୍ଥ ସବଳ ମଣିଷକୁ ସ୍ଥାପନ କରି ପ୍ରବଳ ବେଗରେ ଦୌଡ଼ିବାକୁ ସକ୍ଷମ ହେଉଥିଲେ। ପାରିକୁଦ ଅଭିଲେଖରୁ ଜଣାଯାଏ ଯେ ସେ କଟକ ଭୁକ୍ତି ବିଷୟରେ 12 ଜଣ ବ୍ରାହ୍ମଣଙ୍କୁ ଗ୍ରାମ ପ୍ରଦାନ କରିଥିଲେ। ପୁନଶ୍ଚ ସେ ଅଶ୍ୱମେଧ ଏବଂ ବାଜପେୟ ଯଜ୍ଞ କରିଥିବାର ପ୍ରମାଣ ମଧ୍ୟ ମିଳିଥିଲା। 30 ବର୍ଷର ସୁଶାସନ ପରେ ସେ 965 ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରିଥିଲେ। ତାପରେ ଦ୍ୱିତୀୟ ଧର୍ମରାଜ ଶ୍ରୀମନଭୀତ, ମାନେ ତାଙ୍କର ରାଜତ୍ୱ ହେଉଛି 695ରୁ 725 ଖ୍ରୀଷ୍ଟାବ୍ଦ ନାଇଁ।
ଦ୍ୱିତୀୟ ଆୟଶୋଭିତଙ୍କ ମୃତ୍ୟୁ ପରେ ଶୈଳୋଦ୍ଭବ ବଂଶର ସିଂହାସନ ପାଇଁ ଭ୍ରାତୃବିବାଦ ଦେଖାଦେଇଥିଲା। ତାଙ୍କର କନିଷ୍ଠ ପୁତ୍ର ମାଧବରାଜ ଉତ୍ତରାଧିକାରୀ ନିୟମକୁ ଲଙ୍ଘନ କରି ବଳପୂର୍ବକ ସିଂହାସନ ଅଧିକାର କରିଥିଲେ ଏବଂ ନିଜର ଜ୍ୟେଷ୍ଠ ଭ୍ରାତା ଦ୍ୱିତୀୟ ଧର୍ମରାଜଙ୍କୁ ବିତାଡ଼ିତ କରିବା ପାଇଁ ଚେଷ୍ଟା କରିଥିଲେ। ଏଥିରେ ତିଳେମାତ୍ର ବିଚଳିତ ନ ହୋଇ ତୃତୀୟ ଧର୍ମରାଜ କିଛି ଶକ୍ତିଶାଳୀ ରାଜକର୍ମଚାରୀ ଏବଂ କରଦ ରାଜାମାନଙ୍କର ସହାୟତା ଲୋଡ଼ିଥିଲେ। ସେମାନଙ୍କର ସାହାଯ୍ୟରେ ସେ ନିଜର କନିଷ୍ଠ ଭ୍ରାତା ମାଧବରାଜଙ୍କୁ ପରାସ୍ତ କରିଥିଲେ। ଫଳରେ ମାଧବ